ପ୍ରିୟ ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବ୍ୟାକରଣରେ ପଢ଼ିବା ବାକ୍ୟର ପ୍ରକାରଭେଦ ସମ୍ପର୍କରେ। ତେବେ ଚାଲ ଜାଣିବା। ତେବେ ଆମେ ପ୍ରଥମରୁ ଜାଣିଲୁ ଯେ କେତେ ଗୁଡ଼ିଏ ଶବ୍ଦ ମିଶି ଯେତେବେଳେ ମନର ଭାବ ପ୍ରକାଶ କରିପାରେ, ତାହାକୁ ଆମେ ବାକ୍ୟ କହିଥାଉ। ଏ ବାକ୍ୟର କେତେ ଗୁଡ଼ିଏ ପ୍ରକାର ରହିଛି। ମୁଖ୍ୟତଃ ଚାରି ପ୍ରକାରର ବାକ୍ୟ ରହିଛି, ଯାହାକି ତା'ର ଗଠନ ଦୃଷ୍ଟିରୁ ତାକୁ ଭାଗ କରାଯାଇଛି। ଯେ ସେଗୁଡ଼ିକ ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। ତେବେ ଆମେ ମୁଖ୍ୟତଃ ତିନିଟି ପ୍ରକାର ବାକ୍ୟର ଗଠନ ବିଷୟରେ ପଢ଼ିବା। ସେଗୁଡ଼ିକ ହେଲା ସରଳ ବାକ୍ୟ, ଜଟିଳ ବାକ୍ୟ ଆଉ ଯୌଗିକ ବାକ୍ୟ। ତେବେ ପିଲାମାନେ, ପୂର୍ବରୁ ତୁମେ ଜାଣିଛ ଯେ ଗୋଟିଏ ବାକ୍ୟରେ ଯିଏ କିଛି କାର୍ଯ୍ୟ କରୁଥାଏ, ତାହାକୁ ଆମେ କର୍ତ୍ତା ବୋଲି କହୁ। ଆଉ ସିଏ ଯେଉଁ କାର୍ଯ୍ୟଟି କରେ ବା ତା ଦ୍ୱାରା ଯେଉଁ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ, ସେଇ କାର୍ଯ୍ୟକୁ କ୍ରିୟାପଦ ବୋଲି କୁହାଯାଇଥାଏ। ତେବେ ଆଜି ଆମେ ଦେଖିବା ଏଇ ଯେଉଁ ପ୍ରକାରଭେଦ ରହିଛି ବାକ୍ୟର, ତା ଦେହରେ କର୍ତ୍ତା ଆଉ କ୍ରିୟାପଦ ଗୁଡ଼ିକ କିପରି ରହୁଛି, କି ପ୍ରକାର ଭାବେ ଏଇ ବାକ୍ୟ ଗୁଡ଼ିକ ପରସ୍ପର ଠାରୁ ଭିନ୍ନ, ସେ ବିଷୟରେ ଆଜି ଜାଣିବା। ତେବେ ପ୍ରଥମରେ ଜାଣିବା ସରଳ ବାକ୍ୟ କାହାକୁ କୁହାଯାଏ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ତମେ ଭାବୁଥିବ, ଆମେ ତ ଜାଣିଲୁ କର୍ତ୍ତା ଆଉ କ୍ରିୟା, ତେବେ ସମାପିକା କ୍ରିୟା କ'ଣ? ହଁ ପିଲାମାନେ, ଯେଉଁ କ୍ରିୟାପଦ କାର୍ଯ୍ୟର ସମାପ୍ତି ହେବାକୁ ବା ସମ୍ପୂର୍ଣ୍ଣ କାର୍ଯ୍ୟକୁ ପ୍ରକାଶ କରେ, ତାହାକୁ ସମାପିକା କ୍ରିୟା କହନ୍ତି। ଯେମିତି ଆସିବା, ଯିବା, ଗଲେ, ଖାଇଲେ, ଆସିଲେ, ବସିଲେ, ଖେଳିଲେ, ନାଚିଲେ, ଏସବୁ ଗୁଡ଼ିକ ହେଲା ସମାପିକା କ୍ରିୟା। କିନ୍ତୁ ଯଦି ମୁଁ କହିବି ଗାଈ ଗାଈ, ନାଚି ନାଚି, ଆସି, ବସି, ଏସବୁ ଗୁଡ଼ିକ ଅସମାପ୍ତ ଲାଗୁଛି, କାରଣ ତାପରେ ଆଉ କିଛି ଶବ୍ଦ ଦରକାର କରୁଛି, ଯେମିତି କଥାଟିକୁ ସମ୍ପୂର୍ଣ୍ଣ ଲାଗିବ। ତେଣୁ ସରଳ ବାକ୍ୟରେ କ'ଣ ହେଇଥାଏ? ଗୋଟିଏ ସମାପିକା କ୍ରିୟା ଥାଏ ଶେଷରେ। ବାକ୍ୟର ଆରମ୍ଭରେ କର୍ତ୍ତା ଥାଏ ଆଉ ଶେଷରେ ସମାପିକା କ୍ରିୟା ଥାଏ। ତାକୁ ଆମେ ଚିହ୍ନିବା ଯେ ଏହା ହେଉଛି ସରଳ ବାକ୍ୟ। ଦେଖ ଉଦାହରଣରେ, ହରିବାବୁ ସନ୍ଧ୍ୟାବେଳେ ଘରକୁ ଫେରିଲେ। ହରିବାବୁ ହେଲେ କର୍ତ୍ତା, ଘରକୁ ଫେରିବା କାମଟି ତାଙ୍କ ଦ୍ୱାରା ହେଲା ବା ସେ ଘରକୁ ଫେରିଲେ, ଏଇଟା ହେଲା ତାଙ୍କର କାର୍ଯ୍ୟ। ତେଣୁ ସେଇଟା ସମାପ୍ତ କାର୍ଯ୍ୟ, ସମାପିକା କ୍ରିୟା। ହରିବାବୁ କର୍ତ୍ତା, ଘରକୁ ଫେରିବାଟା ହେଲା ସମାପିକା କ୍ରିୟା। ତେଣୁ ହରିବାବୁ ସନ୍ଧ୍ୟାବେଳେ ଘରକୁ ଫେରିଲେ, ଏହା ଗୋଟିଏ ସରଳ ବାକ୍ୟ। ନୀତା ଖରା ଛୁଟିରେ ତା ମାମୁଁ ଘରକୁ ଗଲା। ନୀତା କର୍ତ୍ତା, ମାମୁଁ ଘରକୁ ଯିବାଟି କାର୍ଯ୍ୟ, ସେ ମାମୁଁ ଘରକୁ ଗଲା, ତେଣୁ ସେଇଟା ସମାପିକା କ୍ରିୟା। ତାହେଲେ ଏଇ ବାକ୍ୟଟି ଗୋଟିଏ ସରଳ ବାକ୍ୟ। ବୁଝିଲ ପିଲାମାନେ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ଭାଗଟି, ଯାହାକି ଯୌଗିକ ବାକ୍ୟ। ଏଥର ଦେଖ, ଯୌଗିକ ବାକ୍ୟ କାହାକୁ କହିବା? ଦୁଇ ବା ତତୋଧିକ, ତାହାଠାରୁ ଅଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଦୁଇଟି ପରସ୍ପର ନିରପେକ୍ଷ ମାନେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସରଳ ବାକ୍ୟ ଦୁଇଟି, କିନ୍ତୁ ସେଇ ଦୁଇଟି ବାକ୍ୟକୁ ଯୋଡ଼ା ହେଇକି ଆଉ ଗୋଟିଏ ନୂଆ ବାକ୍ୟ କରାହେବ, ତାହାକୁ ଯୌଗିକ ବାକ୍ୟ କୁହାହେବ। ପରସ୍ପର ନିରପେକ୍ଷ ମାନେ ଖାଲି ସେଇ ବାକ୍ୟଟି କହିଲେ ବି ତାର ଅର୍ଥ ବୁଝା ପଡ଼ିବ। ପ୍ରଥମ ବାକ୍ୟଟି, ଦ୍ୱିତୀୟ ବାକ୍ୟଟିକୁ ବି ଖାଲି କହିଲେ ବୁଝା ପଡ଼ିବ। କିନ୍ତୁ ଯେତେବେଳେ ଦୁଇଟି ବାକ୍ୟ, ସରଳ ବାକ୍ୟ ଏକାଠି ଯୋଡ଼ା ହେଇକି ଆଉ ଗୋଟିଏ ନୂଆ ବାକ୍ୟ ହେଉଛି, ତାହା ହେଇଯାଉଛି ଯୌଗିକ ବାକ୍ୟ। ତେବେ ତାହା କେମିତି ଯୋଡ଼ା ହେଉଛି ଦେଖ ଉଦାହରଣରେ, ସେ ଚୋରି କଲା ଏବଂ ଦଣ୍ଡ ପାଇଲା। ସେ ଚୋରି କଲା ଗୋଟିଏ ବାକ୍ୟ, ସେ ଦଣ୍ଡ ପାଇଲା ଗୋଟିଏ ବାକ୍ୟ, ସରଳ ବାକ୍ୟ। ଚୋରି କରିବା ଗୋଟେ କାମ, ଦଣ୍ଡ ପାଇବା ଗୋଟେ କାମ। ତ ବ୍ୟକ୍ତିଟି ଚୋରି କଲା ଆଉ ଦଣ୍ଡ ପାଇଲା। ତେବେ ସେ ଦୁଇଟି ସରଳ ବାକ୍ୟକୁ କେଉଁଥିରେ ଯୋଡ଼ା ଯାଇଛି ଦେଖ, ସେ ଚୋରି କଲା ଏବଂ ଦଣ୍ଡ ପାଇଲା। ଏବଂ ବୋଲି ଗୋଟିଏ ପଦ ଲଗାଇ ଏଇ ଦୁଇଟି ସରଳ ବାକ୍ୟକୁ ଯୋଡ଼ା ଯାଇଛି। ଆଉ ଗୋଟିଏ ଉଦାହରଣ ଦେଖ, ସେ ଆଜି ଆସିଥିଲେ, ପୁଣି କାଲି ଆସିବେ। ସେ ଆଜି ଆସିଥିଲେ ଗୋଟିଏ ସରଳ ବାକ୍ୟ, କାଲି ଆସିବେ ଆଉ ଗୋଟିଏ ସରଳ ବାକ୍ୟ। କିନ୍ତୁ ଦୁଇଟି ବାକ୍ୟକୁ ପୁଣି ସାହାଯ୍ୟରେ ଯୋଡ଼ା ହେଇକି ଗୋଟିଏ ଯୌଗିକ ବାକ୍ୟ କରାଯାଇଛି। ସେ ଆଜି ଆସିଥିଲେ, ପୁଣି ସେ କାଲି ଆସିବେ। ଆଉ ଗୋଟିଏ ଉଦାହରଣ ଦେଖ, ଅଳସୁଆ ହୋଇ ବସ ନାହିଁ, ବରଂ କିଛି କାମ କର। ଅଳସୁଆ ହୋଇ ବସ ନାହିଁ, ଗୋଟେ ଆଦେଶ ଦିଆହେଲା। କିଛି କାମ କର, ଆଉ ଗୋଟେ ଆଦେଶ ଦିଆହେଲା। କିନ୍ତୁ ଦୁଇଟି ଯାକ ସରଳ ବାକ୍ୟକୁ ଯୋଡ଼ା ହେଇଛି କାହା ଦ୍ୱାରା? ଦେଖ, ବରଂ ବୋଲି ଗୋଟିଏ ପଦ ଲଗା ହେଇକି ଯୋଡ଼ା ହେଇଛି। ଆଉ ଯୌଗିକ ବାକ୍ୟଟି କ'ଣ ତିଆରି ହେଇଛି? ଅଳସୁଆ ହୋଇ ବସ ନାହିଁ, ବରଂ କିଛି କାମ କର। ଏହି ବାକ୍ୟ ଗୁଡ଼ିକରେ ଦେଖ, ଏବଂ, ପୁଣି, ବରଂ ଏହିପରି ପଦଗୁଡ଼ିକ ସାହାଯ୍ୟରେ ଦୁଇଟି ସରଳ ବାକ୍ୟକୁ ଯୋଡ଼ା ଯାଇଛି। ତେବେ ମନେ ରଖିବ ପିଲାମାନେ, ଯୌଗିକ ବାକ୍ୟ ଚିହ୍ନିବା ପାଇଁ ତୁମକୁ ଗୋଟେ ସହଜ ମାଧ୍ୟମ ହେଲା, ଯେଉଁ ବାକ୍ୟରେ ଦେଖିବ ଓ, କିନ୍ତୁ, ତଥାପି, ପୁଣି, ଏବଂ ଏହିପରିଆ ଶବ୍ଦ ଗୁଡ଼ିକ ଯୋଗ କରାଯାଇ ଦୁଇଟି ସରଳ ବାକ୍ୟ ଲେଖାଯାଇଥିବ, ତୁମେ ଜାଣିନେବ ସେଇଟା ଗୋଟିଏ ଯୌଗିକ ବାକ୍ୟ। ତେବେ ଯୌଗିକ ବାକ୍ୟର କ'ଣ ରହିଛି ଦେଖ, ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାହାକୁ ଆମେ ଯୌଗିକ ବାକ୍ୟ କହିବା। ବୁଝିହେଲା ଏଥର? ପ୍ରଥମେ ଜାଣିଲୁ ସରଳ ବାକ୍ୟ, ଯେଉଁଥିରେ ଗୋଟିଏ ସମାପିକା ଥାଏ, ସମାପିକା କ୍ରିୟା। ଯୌଗିକ ବାକ୍ୟ ହେଲା ଦୁଇଟି ସରଳ ବାକ୍ୟକୁ ଗୋଟିଏ ନୂଆ ପଦ ଦ୍ୱାରା ଯୋଗ କରାଯାଉଛି ଏବଂ ତାହା ଯୌଗିକ ବାକ୍ୟ ହେଇଯାଉଛି। ତାପରେ ଦେଖିବା ଜଟିଳ ବାକ୍ୟ କ'ଣ। ଦେଖ, ପରସ୍ପର ସାପେକ୍ଷ ବା ପରସ୍ପର ଉପରେ ନିର୍ଭର କରୁଥିବା ଦୁଇ ବା ତା'ଠାରୁ ଅଧିକ ଖଣ୍ଡ ବାକ୍ୟର ମିଳନରେ ଯେଉଁ ବାକ୍ୟଟି ଗଢ଼ା ହୁଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଦେଖ, ପରସ୍ପର ସାପେକ୍ଷ ବା ପରସ୍ପର ଉପରେ ନିର୍ଭର କରୁଥିବା। ଯୌଗିକ ବାକ୍ୟରେ ଆମେ ଦେଖିଲୁ ପରସ୍ପର ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ସରଳ ବାକ୍ୟ, ତାକୁ ଗୋଟିଏ ନୂଆ ପଦ ଦ୍ୱାରା ଯୋଗ କରାଗଲା। କିନ୍ତୁ ଜଟିଳ ବାକ୍ୟରେ ଯେଉଁ ଦୁଇଟି ବା ତା'ଠାରୁ ଅଧିକ ବାକ୍ୟ ଯୋଗ କରାଯାଏ, ସେ ବାକ୍ୟ ଗୁଡ଼ିକ ଅସମ୍ପୂର୍ଣ୍ଣ ବାକ୍ୟ ଥାଏ, ଖଣ୍ଡ ବାକ୍ୟ ତାକୁ କହନ୍ତି। ଦେଖ, ମୁଁ କହିବି ଯଦି ଉଦାହରଣରେ ଦେଇଛି, ଦେଖ, ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ମୁଁ ଯଦି ଖାଲି କହିବି ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି, ତାପରେ ଆଉ କିଛି ଶବ୍ଦର ଅପେକ୍ଷା ରଖୁଛି ଏଇ ବାକ୍ୟଟି। ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି, ତାପରେ କ'ଣ ହେଲା ବୁଝି ହେଉନି, କାରଣ ତାପରେ ଆଉ ଗୋଟିଏ ଶବ୍ଦ ବା ଦୁଇଟି ଶବ୍ଦ ଲାଗିଲେ ଆମକୁ ବାକ୍ୟଟି ସମ୍ପୂର୍ଣ୍ଣ ଲାଗିବ। ତେଣୁ ଏଠି ଦେଖ, ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି, ତା ଦେହରେ ଯେତେବେଳେ ତାର ଦ୍ୱିତୀୟ ଭାଗଟି ଯୋଗ କରାହେଲା, ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ତାପରେ ଏଇଟା ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ହେଇଗଲା। ଯେ କେଉଁ ପ୍ରକାର ବାକ୍ୟ? ଜଟିଳ ବାକ୍ୟ। ଗୋଟିଏ ପ୍ରଥମ ବାକ୍ୟଟି ଦ୍ୱିତୀୟ ବାକ୍ୟର ସାହାଯ୍ୟ ଅପେକ୍ଷା କରୁଛି, କାରଣ ନହେଲେ ବାକ୍ୟଟି ସମ୍ପୂର୍ଣ୍ଣ ବୁଝା ପଡ଼ୁନି। କେଉଁମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି? ଯେଉଁମାନେ ପରିଶ୍ରମ କରନ୍ତି। ପରସ୍ପରର ସମ୍ପର୍କ ରହିଛି ଏଇ ଦୁଇଟି ବାକ୍ୟ ମଧ୍ୟରେ। ତାହେଲେ ମନେ ରଖିବ, ଜଟିଳ ବାକ୍ୟରେ ଯେଉଁ ବାକ୍ୟ ଗୁଡ଼ିକ ଯୋଗ କରାଯାଇଥାଏ, ସେଗୁଡ଼ିକ ପରସ୍ପର ଉପରେ ନିର୍ଭର କରୁଥାଏ ତା'ର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ। ଦେଖ, ମୁଁ ଆଉ କିଛି ଉଦାହରଣ ଦେଇଛି। ଯେଉଁଠାରେ ତୁମର ଧନ ସେଠାରେ ତୁମର ମନ। ଯେଉଁଠାରେ ତୁମର ଧନ କହିକି ଖାଲି ରହିଗଲେ ବାକ୍ୟଟି ଅସମ୍ପୂର୍ଣ୍ଣ ଲାଗୁଛି, ସେ କିଛି ଅଧିକ ଆଶା କରୁଛି। କିନ୍ତୁ ତା ସହିତ ଯେତେବେଳେ ଯୋଗ ହେଉଛି ସେଠାରେ ତୁମର ମନ, ତାହେଲେ ବାକ୍ୟଟି ସମ୍ପୂର୍ଣ୍ଣ ଗୋଟିଏ ଜଟିଳ ବାକ୍ୟ ହେଇଯାଉଛି। ତାପରେ ଦେଖ, ଯିଏ ଯାହା କରିବ ସିଏ ତାର ଫଳ ପାଇବ। ଏହି ପ୍ରକାର ହେଲା ଜଟିଳ ବାକ୍ୟ। ଯେତେବେଳେ ପରସ୍ପର ଦୁଇଟି ବାକ୍ୟ, ନିଜ ଖଣ୍ଡ ବାକ୍ୟ ପରସ୍ପର ଉପରେ ନିର୍ଭର କରି ଏକାଠି ଯୋଗ କରାଯାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଏଥର ବୁଝିହେଲା ପିଲାମାନେ ବାକ୍ୟର ପ୍ରକାରଭେଦ? ତୁମେମାନେ ଏଗୁଡ଼ିକୁ ପ୍ରାକ୍ଟିସ୍ କରିବ। ଆଗାମୀ ଦିନରେ ଆମେ ଆକୁ ଆହୁରି ଅଧିକ ଜାଣିବା। ତେବେ ଆଜି ପାଇଁ ରହୁଛି, ବାଏ ବାଏ।